ମାଲକାନଗିରି ପ୍ରିମିୟର ଲିଗ୍ MPL ୨୦୨୫ର ଚଳିତ ସଂସ୍କରଣ ଶେଷ ହୋଇଛି। କ୍ରିତିକା ନାଇଟ୍ ରାଇଡର୍ସ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇ ଚାମ୍ପିୟନ ଆଖ୍ୟା ହାସଲ କରିଛି। ନଭେମ୍ବର ୧୨ ତାରିଖରୁ ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଗତକାଲି ନଭେମ୍ବର ୨୧ ତାରିଖ ଶୁକ୍ରବାର ଦିନ ଖେଳାଯାଇଥିଲା। ଫାଇନାଲ୍ ମୁକାବିଲାରେ କ୍ରିତିକା ନାଇଟ୍ ରାଇଡର୍ସ ଦଳ ଏକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ ରାଜସ୍ଥାନ କିଙ୍ଗ୍ସକୁ ପରାସ୍ତ କରିଛି। ରାଜସ୍ଥାନ କିଙ୍ଗ୍ସ ପ୍ରଥମେ ବ୍ୟାଟିଂ କରି ୧୪୫ ରନ୍ କରିଥିବା ବେଳେ କ୍ରିତିକା ନାଇଟ୍ ରାଇଡର୍ସ ୨୦ ଓଭରରେ ଏହି ଲକ୍ଷ୍ୟ ହାସଲ କରି ବିଜୟୀ ହୋଇଥିଲା। ବିଜୟୀ ଦଳକୁ ₹୧,୨୦,୦୦୦ ଏବଂ ଟ୍ରଫି ପ୍ରଦାନ କରାଯାଇଛି। ମାଲକାନଗିରି ବିଧାୟକ ଶ୍ରୀ ନରସିଂହ ମାଡ଼କାମୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଆୟୋଜନ ପଛରେ ଥିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଖେଳାଳିମାନଙ୍କୁ ଡ୍ୟୁସ୍ ବଲ୍ରେ କ୍ରିକେଟ୍ ଖେଳି ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ପ୍ରସ୍ତୁତ କରିବା ବୋଲି ଜଗଦୀଶ ରାଓ କ୍ରିକେଟ୍ କ୍ଲବ୍ ପକ୍ଷରୁ କୁହାଯାଇଛି। କ୍ରିତିକା ନାଇଟ୍ ରାଇଡର୍ସ ଦଳ ବିଜୟ ପରେ ବାଜା ବଜାଇ ମାଲକାନଗିରି ସହର ପରିକ୍ରମା କରି ବିଜୟ ଉତ୍ସବ ପାଳନ କରିଛି। ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।